ବି ଦେଖେଇବ।
କାନ୍ଧରୁ ଖୋଲ ସେ ଗାମୁଛା। ମୁଁ ଜାଣେ ସେ ଗାମୁଛା କଣ, ସେ ଗାମୁଛାର ମାହାତ୍ମ୍ୟ କଣ। ସେଇ ଗାମୁଛାଟା ମୋ ଭାଇ ହାତରେ ବାନ୍ଧିଲେ ସେ ରାମରୁ ପାଲଟି ଯାଏ ବୀର ବଜରଙ୍ଗୀ।
ତ ଠିକ କହିଛୁ। ସେଦିନ ସେ ପ୍ରତିଶୋଧର ନିଆଁ ଏବେ ବି ମୋ ଛାତି ଭିତରେ ଜଳୁଛି। ବାସ୍ ଥରେ ଗାମୁଛା ମୋ ହାତରେ ପା, ଦେଖିବୁ ସେ କଳିଯୁଗକୁ ମାରି ଏ ଗାଁକୁ ମୋ ସତ୍ୟ ଯୁଗ ଫେରାଇ ଆଣିବି।
ମୁଁ କହୁଛି କାନ୍ଧରୁ ସେ ଗାମୁଛା ଖୋଲ। ଦେ ମତେ ସେ ଗାମୁଛା। ଦେ ମତେ, ଦେ।
ବାନ୍ଧ, ବାନ୍ଧ ଅପା, ସେ ଗାମୁଛା ମୋ ହାତରେ ବାନ୍ଧ, ମୁଁ ପ୍ରତିଶୋଧ ଦେବି, ବାନ୍ଧ।
ବାନ୍ଧ ଶାନ୍ତ, ରାମ ହାତ ସେ ଗାମୁଛା ବାନ୍ଧି ଦିଅ।
ଏ ଅପା, ତାହେଲେ ତୁ ଚିନ୍ତା କଣ କରୁଛୁ? ବାନ୍ଧ, ସେ ଗାମୁଛା ମୋ ହାତରେ ବାନ୍ଧ।
ବାନ୍ଧ ଶାନ୍ତ, ରାମ ହାତ ସେ ଗାମୁଛା ବାନ୍ଧି ଦିଅ।
ଏ ଅପା, ତତେ ମୋ ହାତ ଯୋଡୁଛି ଅପା, ବାସ୍ ଥରେ ସେ ଗାମୁଛା ମୋ ହାତରେ ବାନ୍ଧ।
ବାନ୍ଧ ଶାନ୍ତ, ରାମ ହାତ ସେ ଗାମୁଛା ବାନ୍ଧି ଦିଅ।
ଅପା, ଅପା।
ଗୋଟାଏ କଥା ମନେ ରଖିଥିବୁ ରାମ, ତୁ ଯଦି ସତରେ ତୋ ଅପାକୁ ଭଲ ପାଉଥିବୁ, ତାହେଲେ ଆଜିଠୁ ସେ ରାଧାକୁ ତୁ ଭୁଲିଯିବୁ।
ଏଇ!
ବେଳେ ବେଳେ ତୋ ଛବିରେ ଛାଡ଼ିଦିଏ ସମୟ, ଏ ପାଖରେ ଫୁଲ ବେଦୀ, ସେ ପାଖଟା କଣ୍ଟାମୟ। ଜୀବନଟା ଚାହେଁ ଯେବେ ଆଉ ଟିକେ ଯିବାକୁ, ସମ୍ପର୍କଟା ରାଣ ଦିଏ ଜି ଜି ମରି। ଗଛ ଡାଳରେ କଲିଜା ଅଛି ବଞ୍ଚିବା ପାଇଁ, କିଏ ମିଛ କହୁଛି କେହି ଶୁଣିପାରେ ନାହିଁ ଏଠି, ହୃଦୟଟା ଯାଏ ଭାଙ୍ଗି। ତୁ ମୋ ବଜରଙ୍ଗୀ, ତୁ ମୋ ବଜରଙ୍ଗୀ, ତୁ ମୋ ବଜରଙ୍ଗୀ, ତୁ ମୋ ବଜରଙ୍ଗୀ।
ହଁ, ତୁ ଏମିତି କହିବୁ ତ ଆଉ କିଏ କହିବ? ଶେଷରେ ଅପା, ତୁ ବି କହିଲୁ ରାଧାକୁ ଭୁଲିଯିବା ପାଇଁ। ତାହେଲେ ତ ସେଇଟା ହୃଦୟ ନା ପଥର?
ରାମ।
ଚାଲିଯାଅ, ଚାଲିଯାଅ ବିଭୁ ଭାଇ। ମୋ ଅପା ଭଳି ଗୋଟେ ପଥର ପାଇଁ ତମ ଜୀବନକୁ ତମେ ନଷ୍ଟ କରନି।
ରାମ।
ଆଉ ତମେ ଯଦି ମୋ କଥା ନ ମାନିବ, ତାହେଲେ ଦେଖିବ ଦିନ ଆସିବ, ଦୁନିଆ ତୁମକୁ କହିବ ତମେ ହଉଛ ଜଣେ ବିଫଳ ପ୍ରେମିକ।
ରାମ।
ବାସ୍, ଆଉ କିଛି ନୁହେଁ।
You are right. Yes, you are right.
କଣ କହିବ କହିଲ ଅପାକୁ? ମତେ କହୁଛୁ ତୁ ରାଧାକୁ ଭୁଲିଯା। ରାଧାକୁ ମୁଁ କେତେ ଭଲ ପାଏ ଏ କଥା ଅପା ତୁ ଜାଣିନୁ? ହଁ, ତୁ ବା କେମିତି ଜାଣିବୁ? ତୁ ତ ଜୀବନରେ କେବେ କାହାକୁ ଭଲ ପାଇନୁ ନା। ତୋର ତ ସେଇଟା ହୃଦୟ ନୁହଁ, ଗୋଟେ ପଥର। ତୁ କେମିତି ଜାଣିବୁ କାହାକୁ ମନ ଦେଲେ ସେ ମନ ଭାଙ୍ଗିଗଲେ କେତେ କଷ୍ଟ? କେମିତି ଜାଣିବୁ?
ଠିକ କହିଛୁ ତୁ।
ଅପା।
ଏକଦମ ଠିକ କହିଛୁ। ମୁଁ କାହାକୁ ପ୍ରେମ କରେନି, ମୁଁ କାହାକୁ ଭଲ ପାଇନି। କେମିତି କାହାକୁ ଭଲ ପାଇଥାନ୍ତି ଯେ? ଏ ଆଖିରେ ପରା ମୋର ଯେତେ ଜାଗା ସେସବୁ ଜଣେ ମାଡ଼ି ବସିଛି। ଏ ଆଖିରେ ଜାଗା ଥିଲେ ତ ମୁଁ କାହାକୁ ଭଲ ପାଇଥାନ୍ତି। ଆଉ ପ୍ରେମ କରିବା କଥା କହୁଛ, ଏ ହୃଦୟଟା ମୋ ପାଖରେ ଥିଲେ ତ ମୁଁ କାହାକୁ ଦେଇଥାନ୍ତି, ପ୍ରେମ କରିଥାନ୍ତି। ଏ ହୃଦୟଟାକୁ ବି ମୁଁ ଅନେକ ଆଗରୁ ଜଣଙ୍କ ପାଖରେ ବନ୍ଧା ପକେଇ ଦେଇଛି ରେ, ବନ୍ଧା ପକେଇ ଦେଇଛି ମୁଁ।
କିଏ କିଏ ଅପା? ଏ ଦୁନିଆରେ ଏମିତି କିଏ ଅଛି ଯିଏ ତ ରାମଠୁ ବଡ଼? କାହାର ଭଲ ପାଇବା ସେ ଯୋଉଟା ବିଭୁ ଭାଇଠୁ ବଡ଼? କହୁନୁ, ଆଲୋ କହ।
ମୋ ରାକ୍ଷୀ ପୁନେଇର ରାକ୍ଷୀ।
ବର୍ଷର ରାକ୍ଷୀ ପାଉଣା ଦବ ବୋଲି ମୁଁ ଅପେକ୍ଷା କରିଥିବା ଠକ କହିବେ କହିବେ ସେ କିଏ?
ମୁଁ। ତୁ ମତେ କ୍ଷମା କରିଦେବୁ ଲୋ ଅପା। ମୁଁ ଅଜାଣତରେ ତୋତେ ବହୁତ କଥା କହିଦେଇଛି। ମୁଁ ଜାଣିଛି ତୁ ମତେ ତୋ ଜୀବନଠୁ ବେଶୀ ଭଲ ପାଉ। ହେଲେ ମୁଁ ରାଧାକୁ କେତେ ଭଲ ପାଏ ଏ କଥା କଣ ଅପା ତୁ ଜାଣିନୁ? ତାପରେ ତୁ ମତେ କହୁଛୁ କଣ ନା ରାଧାକୁ ଭୁଲି ଯା। କହିଲୁ ଅପା, ରାଧାକୁ ଭୁଲି ମୁଁ କଣ ବଞ୍ଚିବି? ରାଧା, ତୁ ଆସୁଛୁ ରାଧା, ଭଲ କରିଛୁ ରାଧା। ଜାଣିଛୁ ଏମାନେ କି ଭଲ ଲୋକ ନୁହଁ। ଚାଲ, ଆମେ ଦି ଜଣ ଗାଁ ଛାଡ଼ିକି ପଳେଇବା। ଆଇଲୁ। କିଏ ତମେ? ଆରେ ପଚାରୁଛି ପରା, କିଏ ତମେ? ତମେ ଆସି ଏଠି?
ହଁ, ମୁଁ ଶୁଣିଲି ତମେ ଗାଁକୁ ଭଲ ପାଅ, ଗାଁର ମାଟି, ପାଣି, ପବନ, ବେଶ ପୋଷାକକୁ ଭଲ ପାଅ। ସେଇଥିପାଇଁ ମୁଁ ବି ଗାଁ ଝିଅ ହେଇଗଲି। ଏଇ ଦେଖିଲ ଦେଖିଲ, ମୁଁ ଏ ଡ୍ରେସରେ କେମିତି ଦେଖାଯାଉଛି? ଭଲ ଦେଖ।
ମ୍ୟାଡ଼ାମ, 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 ମୋ ମନ ଭଲ ନାହିଁ, ମୋ ମାନସିକ ପରିସ୍ଥିତି ବି ଭଲ ନାହିଁ। ଦୟାକରି ଆପଣ ଆସିଲେ।
ଜାଣିଛି, ସବୁ ଜାଣିଛି। ତମ ପ୍ରେମିକା ରାଧା ଆଉ ତମର ହେଇକି ନାହିଁ।
କିଏ କହିଲା? କିଏ କହିଲା ରାଧା ଆଉ ମୋର କି ନାହିଁ? ଯିଏ ବି କହିଛି ଆପଣଙ୍କୁ ମିଛ କହିଛି।
ହଁ, ଯିଏ କହିଲା ସତ କହିଲା।
ମାନେ?
ମାନେ ରାଧା ଖାଲି ତମର ନୁହଁ, କାହାରି ପ୍ରେମିକା କିମ୍ବା କାହାରି ସ୍ତ୍ରୀ ହବାର ଯୋଗ୍ୟତା ହରେଇଛି ସିଏ।
ମିଛ।
ରାଧା ଦୁଷ୍କର୍ମର ଶିକାର ହେଇଛି, ଏକଥା କଣ ମିଛ?
ନାଇଁ, ସତ।
ରାମ, ମୁଁ ତ ସେଇଥିପାଇଁ କହୁଛି ରାଧା ଆଉ ତମର ହେଇକି ନାହିଁ।
ମ୍ୟାଡ଼ାମ, ସେଦିନ ରାଧା ଠାକୁରାଣୀ କାହ୍ନାର ବଇଁଶୀ ସ୍ୱରରେ ପାଗଳି ହେଇ ଯମୁନା କୂଳରେ ନାଚୁଥିଲେ ବୋଲି ଏ ଦୁନିଆ ତାଙ୍କୁ ବାର କଥା କହୁଥିଲା। ହେଲେ କାହ୍ନା 16 ସହସ୍ର ଗୋପନାରୀଙ୍କ ସହିତ।